ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଆଉ ଏଇଠି welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଉ ଏଇଠି ଆପଣମାନଙ୍କ ପାଇଁ ଯେଉଁ ଗୁରୁବାର ପୂର୍ବ ଦିନର ଭିଡ଼ିଓଟା ଏଇଟା ଥିଲା, ମୁଁ ଆଉ ଏଡ଼ିଟିଂ କରିନଥିଲି। ଆଉ ଭିଡ଼ିଓ ପଡ଼ିଥିଲା ମୋ ଇଏରେ, ମୋବାଇଲରେ ଥିଲା, ତ ମୁଁ ଭିଡ଼ିଓଟା ଦେଇଦେଲି। ଆଉ ଆପଣମାନେ ଏତେ ମୋତେ ଭିଡ଼ିଓକୁ ଭଲ ପାଇଥିବାରୁ ମୋତେ ବହୁତ ବହୁତ thank you ଆପଣମାନଙ୍କୁ। ଆଉ ଏଇଠି ମୁଁ କେମିତି କ'ଣ ସବୁ ପ୍ରିପେୟାର କରିଥିଲି ଫାଷ୍ଟ ପାଳି ଗୁରୁବାର, ଇଏ ସବୁ ମାନେ କେମିତି ସବୁ ସାମାନକୁ ସଜାଡ଼ିକି ରଖିଥିଲି, କାହିଁକିନା ଜାଣିଛନ୍ତି ଆପଣମାନେ ସବୁ ମୋର ସବୁ ଅଲଗା ଅଲଗା, ମାନେ ବାସନ ବି ଅଲଗା, ଇଏ ସବୁ ମାନେ ଯେଉଁଟା ମସଲା ବକ୍ସ ଥିଲା ତାକୁ ବି ଅଲଗା କରିଦେଇଥିଲି। ଏମିତି ସବୁ ପୁରା ଅଲଗା କରିଥିଲି। ଆଉ ଆଗୁ ଆଗକୁ ଦେଖିବେ, ଆଉ ଗୋଟେ ଭିଡ଼ିଓ ବି ଆସିବ, ଆପଣମାନେ ଦେଖିବେ ଆଉ ମୁଁ ସବୁ କେମିତି ସଜାଡ଼ିକି ଥୋଇଛି। ଏବେ ଏଇ ଉପର କବୋର୍ଡ଼ଟା ଟିକେ ଟିକେ ସବୁ ର୍ୟାକ ଗୁଡ଼ାକ ଟିକେ ସଜାଡ଼ି ଦଉଥିଲି। ଆଉ ମୋର ଗୋଟେ ଦରକାର ଥିଲା ସେଠି ଗୋଟେ କ'ଣ ଗୋଟେ ମାନେ ଛୁରୀ ଯୋଉ ଧାର କରୁନାହାନ୍ତି, ସେଇଟା ଗୋଟେ ଦରକାର ଥିଲା। ଆଉ ତେନ୍ତୁଳି ଦରକାର ଥିଲା, ମୁଁ ତାକୁ ବି ବାହାର କଲି। ଆଉ ଭିଡ଼ିଓ ପଡ଼ିଛି, ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେବି, ଆପଣମାନେ ଦେଖିବେ। ଆଉ ଏତେ ଯୋଉ ଟାୟାର୍ଡ ହେଇଯାଇଥିଲି, ଯୋଉ ସଫାସଫି କରିଥିଲି ନା, ଆପଣମାନେ ମୋ ଅଣ୍ଟା ବି ଧରିକି ମୁଁ କାମ କରୁଛି, ଦେଖୁଥିବେ ଆପଣମାନେ ସବୁ। ଆଉ ଏଠି ଯାଇଥିଲେ ବି ପାଢ଼ୀ ବାବୁ ବି ଯାଇଥିଲେ ବାହାରକୁ ସବୁ ପରିବା ଧରିକି ଆସିବା ପାଇଁ। ଆଉ ଯାଇଛନ୍ତି ସବୁ ଗ୍ରୋସରୀ ବି ସବୁ ଧରିକି ଆସିବେ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ସବୁ କେମିତି କ'ଣ ସବୁ ଗ୍ରୋସରୀ ସବୁ ରଖିଛି। ଆଉ ଏଇଠି ସବୁ ଗୁଡ଼ାକ ମାନେ କିଚେନର ଟାୱେଲ ଗୁଡ଼ାକ ବି ମୁଁ ଚେଞ୍ଜ କରୁଛି, କାହିଁକିନା ଟାୱେଲ ଗୁଡ଼ାକ ମୁଁ ଯୋଉଗୁଡ଼ା ଡେଲି ୟୁଜ୍ କରୁଥିଲି, ମୁଁ ସେଇଗୁଡ଼ା ବି ୟୁଜ୍ କରିବିନି। ଆଉ ମୁଁ ଅଲଗା ମାନେ ନୂଆ ଟାୱେଲ ୟୁଜ୍ କରିବି ଗୁରୁବାର ଦିନ। ଆଉ ଏଇଠି ଏତେ ଯୋଉ ଟାୟାର୍ଡ ହେଇଯାଇଥିଲି ବି ଚା ବି ବସେଇଥିଲି, ଚା ଟିକେ ପିଇଦେବି। ଚା ଟିକେ ପିଇକି ମୋର କାମ ବି ଏଠି ଚଲେଇଛି, ଟିକେ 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 କାମ ଚଲେଇବି। ଆହୁରି କିଚେନ ସଫା କରିବି, କେତେ ଗୁଡ଼ାଏ କାମ ଅଛି। ଆଉ ଖାଲି ମୁଁ ଅଲଗା ପୋଛା ମାରିଦେଇଥିଲି, ଇଏ କରିକି ତଳ ସବୁ ସଫା କରିଦେଇଥିଲି। ଖାଲି କିଚେନ କାଉଣ୍ଟର ଟପ୍ ଟିକେ ପୋଛିକି ମୁଁ ପୂଜା ପାଇଁ ରେଡ଼ି ରଖିଦେବି ସାମାନ। ଲାଷ୍ଟକୁ କାମ ସରିଲା ପରେ ମୁଁ ସବୁ ସଫା କରିଦେବି। ଆଉ ଦେଖିବେ ଆପଣମାନେ, ଆଗକୁ ଆଗକୁ ଭିଡ଼ିଓ ଦେଖିବେ ସବୁ। ମାନେ ବହୁତ ଜୋର ଟାୟାର୍ଡ ହେଇଥିଲି, ବହୁତ ଜୋର। ଏଠି ଜାଣିଛନ୍ତି ତ ଆମର ଗୁରୁବାର ମାନେ ମାଣବସାରେ ସବୁ ଏକ୍ସଟ୍ରା ଏକ୍ସଟ୍ରା ସବୁ କେମିତି ସବୁ ରଖା ହୁଏ। ଆଉ ଏଇଠି ମୋର ଘିଅ ଗୋଟେ ଡବା ଥିଲା, ତାକୁ କ'ଣ କରିଥିଲି ନା, ମୁଁ ଟିକେ ଘିଅ ଥିଲା, ଆଉ ମୁଁ କ'ଣ କଲି ନା, ଆକୁ ମାଇକ୍ରୋୱେଭ୍ ଭିତରେ ତାକୁ ରଖିଦେଲି, ଟିକେ ମାନେ ଗରମ ହେଇଗଲେ ତାକୁ ବାହାର କରିଦେବି ବୋଲି। ସିଏ କ'ଣ ହେଲା ନା ପୁରା ତରଳି ଯାଇଛି। ଆଉ ସେ ଡବାରୁ ଘିଅ କାଢ଼ିଦେଲି, ଘିଅ କାଢ଼ିକି ସେ ଡବା ବି ଫୋପାଡ଼ି ଦେଲି, କାହିଁକିନା ଟିକେ ପ୍ଲାଷ୍ଟିକ ଲୋ କ୍ୱାଲିଟିର ଟିକେ ପ୍ଲାଷ୍ଟିକ ଥିଲା, ତାକୁ ବି ଫୋପାଡ଼ି ଦେଲି। ଆଉ କାହିଁକିନା ସେଇଥିରେ ଆସିଥିଲା ଯୋଉ ଟି ସାର୍ଟ ଗୁଡ଼ାକ ଆସେନି, ସେଇ ମାନେ ସେଇଥିରୁ ଡବାଟା ଆସେ, ସେ ଯୋଉ ତାକୁ ଫୋପାଡ଼ି ଦେଲି। ଆଉ ଏଇଠି ସବୁ ଟିକେ ଟିକେ କିଛି କିଛି ବାସନ ଥିଲା, ତାକୁ ବି ଧୋଇବା ପାଇଁ ବି ବାହାର କରିଥିଲି। ମାନେ ସନ୍ଧ୍ୟାବେଳର ବାସନ ବି ପଡ଼ିଥିଲା, କାହିଁକିନା ମୋ ଅଣ୍ଟା ଜୋରେ ପେନ୍ ହେଉଥିଲା ବୋଲି କରିନଥିଲି, ଧୋଇନଥିଲି କିଛି। ଆଉ ଏଠି ମୋର ଦେଖିବେ କିଚେନର ସବୁ ମାନେ ଯୋଉ ପୂଜା ପାଇଁ ବାସନ ଗୁଡ଼ା ଏପଟେ ଦେଖନ୍ତୁ, କାଉଣ୍ଟର ଟପରେ ସବୁ ଗୁଡ଼ାକ ଥୁଆ ହେଇଛି। ତାକୁ ବି ସବୁ ୱାଶ୍ କରିବି। ତାକୁ ଧୋଇ ସାରିକିନା ମୁଁ ତାକୁ ଡ୍ରରେ ଗୋଟେ ଡ୍ର ବି ଖାଲି କରିଛି ତାରି ପାଇଁ ସ୍ପେସିଆଲ। ଖାଲି ଗୁରୁବାର ପାଇଁ ଗୋଟେ ବାସନ ଡ୍ର କରିଛି, ବାହାର କରିଛି। ଆଉ ତାକୁ ଗୁରୁବାର ସରିଲା ପରେ ମୁଁ ତାକୁ ଆଉ ଗୋଟେ ଜାଗାରେ ମୁଁ ସିଫ୍ଟ କରିକି ଗୋଟେ କବର୍ଡ଼ରେ ରଖିଦିଏ, କାହିଁକିନା ପିତ୍ତଳ ବାସନ ମୋର ଆଉ ପୂଜା ବାସନ ସବୁ ଗୋଟିଏ କବର୍ଡ଼ରେ ରହିଯାଏ। ସେଇଟା ଦେଖେଇବି ଆପଣମାନଙ୍କୁ କେତେବେଳେ, ଆଉ ସେଇଠି କୋଉଠି ରଖିଛି କ'ଣ ସବୁ ଟୋଟାଲ ମାନେ ଯେତିକି ପିତ୍ତଳ ବାସନ ସବୁ ଯାହା ଅଛି ନା, ମୁଁ ଗୋଟିଏ ଛୋଟିଆ କବର୍ଡ଼ଟା ଅଛି ମୋର ରୁମରେ, ସେଇ ରୁମରେ ସବୁ ସାଇଜ୍ କରି ରଖିଦିଏ। ଆଉ ଏଇଠି ଦେଖନ୍ତୁ, ପାଢ଼ୀ ବାବୁ ବି ଧରିକି ଆସିଥିଲେ ଏଠି ସବୁ ପରିବା ଆଉ ସବୁ କ'ଣ କ'ଣ ଧରିକି ଆସିଥିଲେ, ସେଗୁଡ଼ା ବି ସବୁ ବାହାର କରୁଛି। ବାହାର କରିକିନା ସବୁ ସାଇଜ୍ କରିକି ଥୋଇବି। ଯେତିକି ବି ସବୁ ବାସନ ଥିଲା ତାକୁ ବି ମୁଁ ବେସିନ୍ ଭିତରେ ତାକୁ ରଖିଦେଲି, ସେଗୁଡ଼ା ସବୁ ଧୋଇବି। ଆଉ ଏଗୁଡ଼ାକ ସବୁ ଯୋଉ ଗ୍ରୋସରୀ ଗୁଡ଼ାକ ସବୁ ମାନେ ଜାରରେ ପୂରେଇକି ତାକୁ ସାଇଜ୍ କରିକି ଥୋଇବି। ଅର୍ଗାନାଇଜ କରିକି ରଖିଲେ ମୋତେ ନେକ୍ସଟ ଦିନ ମୋତେ ସୁବିଧା ହବ ଟିକେ। ଦେଖନ୍ତୁ, ମୋ ଅଣ୍ଟା ବି ଏତେ ଜୋର ପେନ୍ ହେଲାଣି ନା, ମୋ ମୁଣ୍ଡ ଖରାପ ହେଲାଣି, କେମିତି କ'ଣ କରିବି ମୋତେ ସେଇ ଟେନସନ୍ ହେଲାଣି। ତା ବାସି ଦିନ ତଥାପି ମୁଁ ଉଠି ପାରିନଥିଲି।
ସେଦିନ ବହୁତ କଷ୍ଟରେ ଉଠିଥିଲି ମୁଁ। ଆଉ କ'ଣ କରିବା, ପୂଜା ତ କରିବାକୁ ପଡ଼ିବ। ଗୁରୁବାର, ମାଣବସା ଗୁରୁବାର, ବର୍ଷକର ଆମ ଓଡ଼ିଆମାନଙ୍କର ପର୍ବପର୍ବାଣୀ ଇଏ। ଆଉ ଏଇଠି ପାଣିବାବୁ ଏବେ ଆସିଯାଇଥିଲେ, ଏଇଠି ଆସୁଥିଲେ, ମୁଁ ମନା କଲି, ମୁଁ କହିଲି ନାଇଁ ଆସନି ବୋଲି ଏଇଠିକି। ଆଉ ଏଇଠି ଆପଣମାନେ ଯେଉଁ ଆସିଥିଲା କନ୍ଦମୂଳ ଆଉ ସୁଇଟ୍ ପଟାଟୋ, ସେ ସେଇଟା ବି କ'ଣ କରିଥିଲେ ନା ଗ୍ୟାସରେ ପୋଡ଼ିଥିଲେ। ଆଉ ଦେଖିବେ ଆପଣ ନେକ୍ସଟ ଭିଡ଼ିଓରେ, ଆପଣମାନେ ଦେଖିବେ ଗ୍ୟାସରେ ପୋଡ଼ିକିନା ସେ ଖାଇଥିଲେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି। ଆଉ ଏବେ ଟିକେ ସର୍ଟ ଭିଡ଼ିଓଟା ଦେଇଦେଲି। ସର୍ଟ ଭିଡ଼ିଓ ମାନେ ଟିକେ ଲଙ୍ଗଟା ଅଛି ଭିଡ଼ିଓଟା ଦେଇଦେଲି। ମୁଁ ଛୋଟ ଛୋଟ ଏଡ଼ିଟିଂ କରିକି କରିକି ଛାଡ଼ୁଛି ଏବେ। ଆଉ ଆପଣମାନେ ଏତେ ମୋର ଭଲ ପାଇବା ଦେଇଥିବାରୁ ଭିଡ଼ିଓକୁ ବହୁତ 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 thank you. ଆଉ ଯିଏ ବି ନୂଆ ଆସିଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପ୍ରେସ୍ କରିଦେଇଥିବେ, ମୋର ବେଲ୍ ବଟନ୍ଟା ପ୍ରେସ୍ କରିଦେଇଥିବେ। ମୋର ନୋଟିଫିକେସନ୍ଟା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନା, ନୋଟିଫିକେସନ୍ଟା ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଏଇଠି ଆଉ ସବୁ ବ୍ୟାଗ୍ ଖାଲି କରିଦେବି। ବ୍ୟାଗ୍ ଖାଲି କରିକିନା ମୋ ବାସନ ଆଗ ଧୋଇକି ଥୋଇଦେବି, ବ୍ୟାଗ୍ ଗୁଡ଼ାକ ରଖିଦେବି ତା ଜାଗାରେ। ଆଉ ତାପରେ ମୁଁ ଯାଇକି ଏଇ ଗ୍ରୋସରୀ ସବୁ ସେ ଜାରରେ ରଖିବି, ପରିବା ଗୁଡ଼ାକ ଫ୍ରିଜରେ ରଖିବି। ଆଉ ପରିବା ବି ମୁଁ ଛୋଟ ଫ୍ରିଜଟାରେ ଥୋଇଛି, କାହିଁକିନା ଛୋଟ ଫ୍ରିଜରେ ମୋର ଆମିଷ ରୁହେନି, ସେଇ ଯୋଗୁଁ ସେଇଥିରେ ସବୁ ଥୋଇଦେବି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ଟିକେ ବି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। ବାଏ।